ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। ସକାଳ ପାଖାପାଖି 7:30, ଆରମ୍ଭ ହେଇଗଲାଣି ଭୋଟିଂ। ଆସନ୍ତୁ ଦେଖିବା ଆମ ମେଦୁଆକୂଳରେ ଭୋଟିଂ କେମିତି ଚାଲିଛି। ଆମର ଗୋଟିଏ ବୁଥ୍, ଏଥରକ ଦୁଇଟା ବୁଥ୍ ଆଗରୁ ହେଉଥିଲା, ଏବେ ଗୋଟିଏ ବୁଥ୍। ଆକ୍ଚୁଆଲି ସକାଳୁ ଆସିଥିଲି ଏଠିକି ବୁଥ୍ ବୁଲି, ସେତେବେଳେ ମଧ୍ୟ କିଛି ଲୋକ ଆସିକି ଜମିଥିଲେ ଭୋଟିଂ କରିବା ପାଇଁ। ଆଉ 5:30ରୁ ମୁଁ ଏଠି ଅନୁଭବ କରୁଛି ଲୋକ ଆସୁଛନ୍ତି ଭୋଟିଂ ପାଇଁ। ଭାଇ, ସିନିୟର ସିଟିଜେନ୍ ଏତେ ବ୍ୟସ୍ତ ଭୋଟିଂ କରିବା ପାଇଁ, ମୁଁ ଏଇଟା ଫାଷ୍ଟ ଦେଖୁଛି। ମୁଁ ତ ନୂଆ ନୂଆ ଭୋଟର, ଏତେ ଭୋଟ ଦେଇନି। ତଥାପି ଏଠି ଦେଖନ୍ତୁ ଆଜ୍ଞା, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଯେମିତି ମାନେ ଆମର ଭୋଟିଂ ପ୍ରପରଲି ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଲୋକ ବହୁତ ଜମିକି ଅଛନ୍ତି। ମୁଁ 5:30ରେ ଆସିଥିଲି। ଏଥର ପ୍ରଥମ ଥର ଆମର CCTV ଅଣ୍ଡରରେ ହେଉଛି ଏଗୁଡ଼ା ସବୁ। ତ ଲୋକଙ୍କର ବା କର୍ମୀଙ୍କର ଏଠି ଆତଯାତ ଏତେ ମନା, ଏତେ ଅନୁମତି ନାହିଁ। ଏଇଟା ଗତ ସନ୍ଧ୍ୟାବେଳର ଦୃଶ୍ୟ। ମୁଁ ଗତ ସନ୍ଧ୍ୟାରେ ଗୋଟେ ଥର ଦେଖୁଥିଲି ଯେ ଚାରିପଟରେ ପାଣିପାଗ କେମିତି ଅଛି। ଆମର ଆଜ୍ଞା ବହୁତ ଶାନ୍ତି ଶୃଙ୍ଖଳା। ରାତି 12ଟା 1 ଯାଏ କର୍ମୀମାନେ କାଲି ବୁଲୁଥିଲେ ଏଠି। ଚାରିପଟରେ ଭିଡ଼ ଜମିକି ରହିଥିଲା। କିନ୍ତୁ ଏବେ ସନ୍ଧ୍ୟାବେଳେ ମଧ୍ୟ ଦେଖନ୍ତୁ, କିଛି ନା କିଛି କର୍ମୀ ଏଠି ଚାରିପଟରେ ବୁଲାବୁଲି କରୁଥିବେ। ଏମିତି ଅବସ୍ଥା ରାତି 12ଟା 1 ଯାଏ ପ୍ରାୟ ଲାଗିକି ରହିଥିଲା। ତ ଯେହେତୁ ସବୁଆଡ଼େ ଜନଗହଳି ଥିଲା, ଆଉ ରାତିରେ ରେକର୍ଡ଼ିଂ କଲିନି କି ଆପଣଙ୍କ ପାଇଁ କିଛି ଡାଟା ମୁଁ ଆଉ କଭର୍ କରିପାରିଲିନି। ଅଶାନ୍ତି ହେବାର ସମ୍ଭାବନା, ରାତିରେ ଯଦି ବାହାରିଲି ଅଶାନ୍ତି ହେବାର ସମ୍ଭାବନା ବି ଥିଲା। ଛାଡ଼ନ୍ତୁ, ସକାଳୁ ଭୋର 5ଟାରେ ମୁଁ ଆସିଥିଲି ବୁଥ୍ ଦେଖିବାକୁ, ଆମ ବୁଥ୍ କେମିତି କରାଯାଇଛି। ଏଥରକ ଅନ୍ୟ ବର୍ଷ ଅପେକ୍ଷା ଟିକେ ସିକ୍ୟୁରିଟି ବଢ଼େଇ ଦିଆଯାଇଛି। ଏଠି ପୁଲିସ ଆଉ CCTV ଏବଂ EVMରେ, ଭୋଟିଂ ମେସିନ୍ରେ ବହୁତ ଫ୍ୟାସିଲିଟିରେ ଏଥର ଭୋଟିଂ କରାହେଉଛି। କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଠି ଯେଉଁ କର୍ମୀ ଜମିକି ଥିଲେ, ସେ ଲାଗି ଆଉ ଭିଡ଼ିଓ ରେକର୍ଡ଼ିଂ କରିନଥିଲି। ତ ସକାଳରୁଠୁ ଆଗକୁ ଦେଖେଇବି ଆପଣଙ୍କୁ କେମିତି ଆମର ଏଠି ଭୋଟିଂ ଚାଲିଛି। ଇଏ ହେଉଛି ଗତ ସନ୍ଧ୍ୟାର ଲାଷ୍ଟ ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ଗୋଟେ ଦିନ ବାକି ଥିଲା ଭୋଟିଂ କି, ସେତେବେଳେ ବି ଲୋକ କିଛି ନା କିଛି ଚାରିଆଡ଼େ ଜମିଥିଲେ। ପୋଷ୍ଟର ବ୍ୟାନରରେ ତ ଆମ ଗାଁ ସବୁ ଭର୍ତ୍ତି କରିଦେଇଛନ୍ତି। ଏଇଟା ଆଜ୍ଞା ଆମ ଗାଁ ବୁଥ୍। ଏଇଠି ଆଜ୍ଞା ଏ ବର୍ଷ ଭୋଟିଂ ହେଉଛି। ଆମର ଯେତେଟା ୱାର୍ଡ଼ ଏଠି ଅଛି ପାଖରେ ମେଦୁଆକୂଳରେ, ସବୁ ୱାର୍ଡ଼ର ଭୋଟିଂ ଏଇଠି ହେବ। ସକାଳେ ଆସିଥିଲି ଏ ଜାଗା ପରିଦର୍ଶନ କରିବାକୁ। ଖୁବ୍ ସୁନ୍ଦର ସିକ୍ୟୁରିଟି କରିଦିଆହେଇଛି, ସବୁ ପ୍ରକାର ଫ୍ୟାସିଲିଟି ବଢ଼େଇ ଦିଆହେଇଛି। ଏଇଟା ଆମ ବୁଥ୍, ମେଦୁଆକୂଳ ପ୍ରାଇମେରୀ ସ୍କୁଲ। ଏଇଠି ମୁଁ ପିଲାଦିନେ ପାଠ ପଢ଼ୁଥିଲି, ସେପଟୁ ମୁଁ ଦେଖୁଛି ଏଇଟା ଆମର ବୁଥ୍ ଅଛି। ଆମ ସେପଟ ଗୋଟେ ଅଜଣା ସ୍କୁଲ ଗୋଟେ ବୁଥ୍ ଥିଲା, ଯେଉଁଟା ଏ ବର୍ଷ ଉଠେଇ ଦେଇଛନ୍ତି। ଏ ଗୋଟିଏ ବୁଥ୍ରେ ହିଁ ଆମର ଭୋଟିଂ ହେଉଛି। ସକାଳୁ ଦେଖନ୍ତୁ ଆଜ୍ଞା, ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଛି। କାଲିଠୁ ପ୍ରିଜାଇଡ଼ିଂ ଆସିକି ଏଠି ଉପସ୍ଥିତ ଅଛନ୍ତି। ସବୁକିଛି ଠିକ୍ଠାକ୍ ଚାଲିଛି। ଭୋଟିଂ ଆରମ୍ଭ ହେଇଗଲାଣି ପାଖାପାଖି। ଧୀରେ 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 ଭୋଟିଂ ବଢ଼ିବ। ଯଦି ଶାନ୍ତି ଶୃଙ୍ଖଳାରେ ଆଜି ଭୋଟିଂ ହେଉଛି, ତାହେଲେ ଏଠି ପୁଲିସ ମଧ୍ୟ ଅଛନ୍ତି। ଏଠି ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାରେ ହିଁ ଭୋଟିଂ ହେଉ। ଏବେ ତ 7:30, ଦେଖିବା ଆଜି କେତେ ପରିମାଣରେ ଭୋଟିଂ ହେଉଛି। ମୁଁ ପୁଣି ଆପଣଙ୍କୁ 10ଟା ପରେ ଅପଡ଼େଟ୍ କରିଦେବି ଯେ ଭୋଟିଂ ଆମର ଏଠି କ'ଣ କେମିତି ଚାଲିଛି। ଭୋର 5:30 ଯେତେବେଳେ ଏଠିକି ଆସିଥିଲି ଆଜ୍ଞା, ସେତେବେଳୁ ଟିକେ ଗାଡ଼ି ଏ ସାଇଡ଼୍ରେ ଥୁଆ ହେଇଛି। ଆମ ସ୍କୁଲର ପଛପଟ ସାଇଡ଼୍ ଏଇଟା। ଏ ସାଇଡ଼୍ରେ କିଛି କର୍ମୀ ବସିଛନ୍ତି ଏଠି ଏବଂ ଏଠୁ ଦେଖାହେଉଛି ଆଜ୍ଞା ପୁଲିସର ବହୁ ମାତ୍ରାରେ, ନିହାତି 10-12 ଜଣ ପୁଲିସ ଏଠି ଅଛନ୍ତି ଉପସ୍ଥିତ। ଏତେ ପରିମାଣରେ ପୁଲିସ ବୁଥରେ ଆଗରୁ କେବେ ରହନ୍ତିନି କି ଆମର ଏଠି ଏତେ ବିଶୃଙ୍ଖଳାର କୌଣସି ନାହିଁ। ଏବେ ଆଗାମୀ ଅସୁବିଧା କାଳେ ହେଇଯିବ, ସେ ଲାଗି ପୁଲିସ ଉପସ୍ଥିତ ଏଠି ଅଛନ୍ତି। ଆଜି ଆମ ଓଡ଼ିଶାରେ ଶେଷ ପର୍ଯ୍ୟାୟର ମତଦାନ। ତ ମୋର ଭୋଟର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଦୟାକରି ଆସି ନିଜର ମତଦାନ କରନ୍ତୁ। ଆରମ୍ଭ 7:30 ହେଇଗଲାଣି, ଲୋକ ଆସି ଏଠି ଜମିଲେଣି। ଯେତେ ଶୀଘ୍ର ଆସି ମତଦାନ କରନ୍ତୁ। ସୁରକ୍ଷାର ଖୁବ୍ ସୁନ୍ଦର ବନ୍ଦୋବସ୍ତ କରାଯାଇଛି। ଅପେକ୍ଷା ଅଛି ଆପଣଙ୍କର ଗାଁ ସ୍କୁଲ, ଆସିକି ମତଦାନ କରନ୍ତୁ।